ମାଇରୁ ବାଞ୍ଝ ଚାଡ଼ି କଲ।
ଚାଡ଼ି କଲ। ଇଏ ହେଲା ଲିଟୁ, ଇଏ ହେଲା ଆମ ଟାଟା ସୁମୋ, ଇଏ ହେଲା ଲକି, ଆଉ ଇଏ ହେଲା ଆମ ଆର୍ମି ପାର୍ଟି ପାଇଁ ୟାଙ୍କୁ ସାଲ୍ୟୁଟ୍। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ବହୁତ ଦିନ ବ୍ଲଗ୍ ଆସିପାରୁନଥିଲା, ମୁଁ ଟିକେ ବ୍ୟସ୍ତ ଥିଲି ଅଲଗା କାମରେ। ତ ଆଜି ଫାଇନାଲି ଗୋଟେ ସୁଯୋଗ ମିଳିଛି ବ୍ଲଗ୍ ବନେଇବା ପାଇଁ। ଲକି, ଲିଟୁ, ସୁମୋ, ଦାଦି ଆଉ ମୁଁ, ଆମେ ସମସ୍ତେ ଆସିଛୁ ଏଠି ବୁଲିବା ପାଇଁ। ଆଉ ଯେଉଁ ଜାଗା ନା ଆଇଛୁ, ଏ ଜାଗାଟା ହେଉଛି ମୋଟରୀ। ଆପଣ ମ୍ୟାପ୍ରେ ସର୍ଚ୍ଚ କଲେ ଦେଖିପାରିବେ। ଗୋଟେ ଭଲ ପିକନିକ୍ ସ୍ପଟ୍ଟେ ମଧ୍ୟ ଆପଣ କହିପାରନ୍ତି। ଏଠି ପାହାଡ଼ ଅଛି, ତାକୁ ଆମେ ବିଶ୍ୱନାଥ ପାହାଡ଼ ବୋଲି କହୁ। ସେ ପାହାଡ଼ ଉପରେ ବିଶ୍ୱନାଥ ଠାକୁରଙ୍କର ଅଛି ମନ୍ଦିର ଅଛି, ଜଳାଶୟ ଅଛି, ଠାକୁରଙ୍କର ପ୍ରତିଷ୍ଠା ଏଠି ହେଇଛନ୍ତି। ତ ବହୁତ ବଢ଼ିଆ ସିନେରୀଟା ଦେଖିପାରୁଥିବେ। ଆମ ପଛପଟେ ହିଁ ସିନେରୀଟା କେମିତି ଏମିତି କିଛି ଅଛି। ଏଇଟା ରାସ୍ତା ଅଛି ପାହାଡ଼ ଉପରକୁ ଚାଲିକି ଯିବା ପାଇଁ, ମୁଁ ଆଗକୁ ଆପଣ ଦେଖେଇବି। ତ ସେମାନେ ସବୁ ଉପରକୁ ଗଲେଣି ହେରି, ବର୍ତ୍ତମାନ ତାଙ୍କ ପଛେ ପଛେ ମୁଁ ଯାଉଛି। ଆପଣମାନେ ମଧ୍ୟ ଏଠିକି ଆସିପାରିବେ, ଆସିଲେ ଦେଖିପାରିବେ ସିନେରୀଟା କେମିତି କ'ଣ ଅଛି। ବହୁତ ସିନିକ୍ ପ୍ଲେସ୍ଟା, ଟିକେ ସିନେରୀ ଗ୍ରିନେରୀ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତା ସହିତ ଏଠି ସାଇଡ଼୍ରେ ଗୋଟେ ରିଭର ଯାଇଛି, ଦୟା ରିଭର, ଯେଉଁଟା ଆମର ଉତ୍ତରା ହେଇକି ଆସିଛି ଦୟା ରିଭର। ସେଇ ରିଭରଟା ମଧ୍ୟ ଏପଟେ ଯାଇଛି, ସେଇଟା ମଧ୍ୟ ଆପଣମାନେ ଏପଟେ ଦେଖିପାରିବେ। ତ ମ୍ୟାପ୍ରେ ସର୍ଚ୍ଚ କରି ଆପଣମାନେ ଏଠିକି ଆସିପାରିବେ। ଆମେ ଚାଲନ୍ତୁ ଯିବା ଉପରକୁ। ସେମାନେ ସବୁ ଉପରକୁ ଗଲେଣି, ମୁଁ ବି ଚାଲୁଛି ଉପରକୁ ଯିବି। ଯିବା, ଦେଖିବା ଠାକୁରଙ୍କର କେମିତି କ'ଣ ହେଇଛି। ମୁଁ ବି ବହୁତ ଦିନ ଆସିନଥିଲି, ଆଜି ଆସୁଛି, ଦେଖିବା କେମିତି କ'ଣ ଇମ୍ପ୍ରୁଭ୍ ହେଇଛି। ଆଉ ସବୁଠି ରେଷ୍ଟ ନେଇଛୁ, ପୁରା ଥକିକି ସବୁ ଚୁର, ସବୁ ରେଷ୍ଟ। ନିଶ୍ୱାସ ପ୍ରଶ୍ୱାସ ଦିହରେ ମାଡ଼ ହଉଛି, ମାଡ଼ ହେଇକି ନିଆଁ ବି ବାହାରିଯିବ। ଏଇଟା ହେଲା ସେ ରାସ୍ତା, ଯେମିତି କହିଥିଲି ସେଇ ରାସ୍ତା ଅଛି, ସେଇ ରାସ୍ତାରେ ଆମେ ଆସିଲୁ। ଏଇଟା ଗୋଟେ ହାଫ୍ ପ୍ଲେସ୍ ଅଛି, ସେଇ ପ୍ଲେସ୍ରେ ଆମେ ବର୍ତ୍ତମାନ ଏଠି ରେଷ୍ଟ ନେଇଯାଇଛୁ। ପ୍ଲେସ୍ଟା ଯେମିତି ସିନିକ୍ କହିଥିଲି, ଦେଖନ୍ତୁ ପ୍ଲେସ୍ଟା କିଛି ଏମିତି ହିଁ ଅଛି। ଏ ପୁରା ସିନିକ୍ ପ୍ଲେସ୍। ଆଉ ଏଇଟା ଗୋଟେ ଏମିତି ଘର ଗୋଟେ ଅଛି, ଯେଉଁଟାକି ଅଧା ବାଟରେ, ଏଇଟା ବାଟଟା ଉପରକୁ କିଛି ଏମିତି ଅଛି। ବାଟରେ ତମେ ଏମିତି ବାଟୋଇ ହେଇକି ଅଧା ବାଟେ ପଡ଼ି ଯେମିତି ବାଟୋଇ ହେଇକି ବସି ପଡ଼ିଛନ୍ତି। ଚଢ଼ିବା ପାଇଁ ରାସ୍ତା କିଛି ଏମିତି ପଡ଼ିବ, ଟିକେ ହାଇଟ୍ ଆସିବ। ଜାଣିପାରୁଥିବେ ମୋର ଚଢ଼ିକି ପୁରା ହାଲିଆ ହେଇଯାଉଛି। ହଁ, ମୋ ଭଳିଆ ମୋଟା ଲୋକ ଏତେ ଚଲେଇ ଯାହା ହବ, ଆଉ ଟିକେ କଷ୍ଟ ହବ। ଜୟ ଶମ୍ଭୁ କହି ଚଢ଼ିଯିବାର ଅଛି। ଫାଇନାଲି ଆମେ ଉପରେ ଆସି ପହଞ୍ଚି ଯାଇଛୁ। ଉପର ନଜାରା କିଛି ଏମିତି ଅଛି। ଏଇଟା ବହୁତ ଦିନ ପୁରୁଣା ଠାକୁରଙ୍କର ଅଫିସ ଘର, ଏଇଟା ଠାକୁରଙ୍କ ରୋଷ ଘର, ଏଇଠି ଉପରେ ଠାକୁରଙ୍କର ମନ୍ଦିର, ଏଠି ଠାକୁରଙ୍କର ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ସମିତି କାର୍ଯ୍ୟାଳୟ ଅଛି, ଆନନ୍ଦ ବଜାର ରାସ୍ତା ଅଛି, ଟ୍ୟାପ୍ ପାଣିର ସୁବିଧା ଅଛି, ସବୁ ଜିନିଷ ଏଠି ଅଛି। ଯଦି ଏଠି ଆସିବେ ଆପଣମାନେ ଆରାମସେ ଏଠି ଠାକୁର ଦର୍ଶନ କରିପାରିବେ, ଭୋଜି ଭାତ ସବୁ କରିପାରିବେ। ବହୁତ ସୁନ୍ଦର ପ୍ଲେସ୍ଟା। ପ୍ଲେସ୍ଟା କିଛି ଏମିତି ଦେଖାଯାଏ। ଏପଟେ ଆନନ୍ଦ ବଜାରକୁ ରାସ୍ତା, ପୁରା ହିଲ୍ ଟପ୍ ଭ୍ୟୁଟା ପୁରା ଏମିତି ଅଛି। ତଳେ ଏମିତି ଘର ଗୁଡ଼ା। ସେଇପଟେ ଆମେ ଏବେ ଆସିଥିଲୁ, ଗାଡ଼ିଟା ଆମର ସେଠି ଅଛି। ପୁରା ଆମେ ଆସିଥିଲୁ। ଆଉ ଗାଡ଼ିଟା ଏପଟେ ଅଛି। ଆଚ୍ଛା, ବସିଛନ୍ତି। ଏଠୁ ଭୁବନେଶ୍ୱରଟା ପୁରା ଏଠି କ୍ଲିୟର ଦେଖାଯାଉଛି। ଏଇଟା ଜଟଣୀ ସିଟି ଏଠି କ୍ଲିୟର ଦେଖାଯାଉଛି ପୁରା। ନାଇଜର IIT। ହେଉଛି ବାବାଙ୍କ ମନ୍ଦିର।
ବିଶ୍ୱନାଥ ଦେବଙ୍କ ମନ୍ଦିର ଏଇଟା। ଏଇଟା ଆସିବେ, ମନ୍ଦିର ଭ୍ୟୁ ବି ଚାରିପଟେ ଏମିତି ଅଛି। ଏଇଟା ହିଲ୍ ଟପ୍ ଭ୍ୟୁଟା। ଏଇଟା ଗଣେଶଙ୍କ ମୂର୍ତ୍ତି। ଏଇଟା ମନ୍ଦିର ପଛପଟେ ମାଆଙ୍କ ମନ୍ଦିର, ପାର୍ଶ୍ୱ ଦେବାଦେବୀ ଏମିତି ଅଛନ୍ତି। ବହୁତ ବଢ଼ିଆ ଜାଗାଟା, ବହୁତ ବଢ଼ିଆ। ଏଠି ସାଉଣ୍ଡ ପବନ ଜାଣିପାରୁଥିବେ କେତେ ସୁନ୍ଦର ପବନ ହେଉଛି, କେତେ ବଢ଼ିଆ ଭ୍ୟୁ ଅଛି। ସଂକ୍ରାନ୍ତି, ସୋମବାର, ଶନିବାର ଏଠି ବହୁତ ଲୋକ ହୁଅନ୍ତି। ତ ଆସିପାରିବେ, ଭୋଜିଭାତ କରିପାରିବେ, ମାନସିକ ପୂରଣ କରିପାରିବେ। ବାବାଙ୍କର ବହୁତ ନାଁ ଏଠି ଅଛି। ବହୁତ ବଢ଼ିଆ ପ୍ଲେସ୍ଟା। ଆଉ ପାଖରେ ମଧ୍ୟ ଏଠି ଅଛି, ପାଖରେ ଦେଖାଯାଉଛି ଗୋଟେ ଅରାଗଡ଼ ମନ୍ଦିର ଦେଖାଯାଉଛି। ଏଠି ମଧ୍ୟ ମାଆଙ୍କର ମନ୍ଦିର ଅଛି, ସେ ଉପରେ ନାରାୟଣଙ୍କ ମନ୍ଦିର। ସେଠି ମଧ୍ୟ ଆସିବେ, ଭୋଜି ଭାତ କରିପାରିବେ। ବହୁତ କିଛି ଡେଭଲପମେଣ୍ଟ କରାଯାଇଛି ଏଠି। ହଉ, ଏବେ ଟାଇମ୍ ହେଇଗଲା ତଳକୁ ଯିବାର। ତଳକୁ ଯିବା, ବାକି କାମ କରିବା। ଆଉ ଡୋରେମନ୍ କାହିଁକି ଏମିତି ଚାଲିବ? ଆସ୍କା ପଟେ ପିଇଛୁ ନା ମ୍ୟାକଡୋନାଲ୍ଡ ପିଇଛୁ ନା କ'ଣ ପିଇଛୁ? ନମ୍ବର 2 ପିଇ କର ଛିଣ୍ଡି ଯାଇଛି।
ନାଇଁ, ସେ କରେଇ କରେଇ ପିଇଛି ତ।
କରେଇ କରେଇ ପିଇଛି ବୋଲି କରେଇ କରେଇ ଚାଲୁଛି।
ଗଲାବେଳକୁ ରିପୋର୍ଟଟା ନେଇକି ଯିବି ଆଉ।
ହଁ, ଏଉଟା ଏଉଟା ଏଉଟା। ବିଶ୍ୱନାଥ ମୁଣ୍ଡିଆଠୁ 2 କିଲୋମିଟର୍ସ ଆପଣ ଯଦି ଆସିବେ ପୁରୀ ଆଡ଼ିକି, ଆପଣଙ୍କ ଡେଲାଙ୍ଗ ପଡ଼ିବ। ଡେଲାଙ୍ଗ ମାର୍କେଟରୁ 1 କିଲୋମିଟର ଆଗକୁ ଆସିଲା ପରେ ଏଇ ମା ତାରିଣୀ ହୋଟେଲ, ଢାବା ଯାହା ବି କହିବେ ସେଇଟା ପଡ଼ିବ। ତ ଏଠିକି ଆସିବେ, ଆସିଲା ପରେ ଏଠି ଖାଇପାରିବେ। ବହୁତ ବଢ଼ିଆ ଅଛି ଖାଇବା ପାଇଁ। ପାର୍କିଂ ପାଇଁ ମଧ୍ୟ ବହୁତ ସୁବିଧା ଅଛି। ଦେଖନ୍ତୁ, ଆମେ ଏଠି ଗାଡ଼ି ପାର୍କିଂ କରିଛୁ। ସେଠି ଗୋଟେ କିଛି ଗୋଟେ ଦୋକାନ ସପ୍ଟା ଟାଇପ୍ର ଅଛି। ଏଠି ରେଷ୍ଟୁରାଣ୍ଟ ଏମିତି ଅଛି। ପାର୍କିଂ ବହୁତ ବଢ଼ିଆ ଅଛି। ଖାଇବା ମଧ୍ୟ ବହୁତ ଟେଷ୍ଟି। ଆଗରୁ ଆମେ ଏ ଜାଗାରେ ଖାଇଛୁ, ଆଜି ଗୋଟେ ଖାଇବା ଯିବା। ଆଉ ଏଠି ଦୁଇଟା କୁକୁର ତାଙ୍କର ବନ୍ଧା ହେଇଛି, ଲାବ୍ରା ଦୁଇଟା ଯାକ। ଦୋକାନ ହୋଟେଲ ଭିତରେ କିଛି ଏମିତି ଅଛି। ବହୁତ ହାଇଜେନିକ୍ ମେଣ୍ଟେନ୍ କରନ୍ତି ଏମାନେ। ତ ଆସିପାରିବେ। ଆର ମ୍ୟାପ୍ଟା ଡେସ୍କ୍ରିପସନ୍ରେ ମୋର ମ୍ୟାପ୍ଟା ଦେଇଥିବି, ନେଇପାରିବେ। ବହୁତ ହାଇଜେନିକ୍ ମେଣ୍ଟେନ୍ ହୁଏ। ଡ୍ରିଙ୍କିଂ ୱାଟର ମଧ୍ୟ ବ୍ୟବସ୍ଥା ଅଛି ଏଠି। ତ ଆପଣ ସବୁକିଛି ଜିନିଷ ଭଲ ପାଇପାରିବେ। ତ I Hope ଆପଣ ଆସିବେ ଏଠି, ଏନ୍ଜୟ କରିବେ। ଓ ଓ ଓ ଓ ସ୍ପିକ୍ ସ୍ପିକ୍।
ଆଉ
ଏଗ ଚିଲି। ଓହୋ, ତୁ କ'ଣ ଖାଉଛୁ? ଚିକେନ କଷା।
ଚିକେନ କଷାକୁ ଏଗ ଚିଲି ଅଣ୍ଡା।
ଏଗ ଚିଲି, ଦେଖାଯାଉ ନା, ସ୍ପାଇସି ପୁରା ନା, ଗରମା ଗରମ ଚିକେନ କଷା।
ଭାଇ, ଚିକେନ କଷା କିନ୍ତୁ ବହୁତ ଟପ୍।
ବଢ଼ିଆ ଟେଷ୍ଟ ପୁରା।
ଥଣ୍ଡା ଆଉ ଥଣ୍ଡା ନାହିଁ।
ଓହୋ, ମସରୁମଟା କ'ଣ ଦେଖାଯାଉଛି? ଆଜି ପାଇଁ ଏତିକି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୁଁ ଯେଉଁ ସବୁ ଜାଗାକୁ ଯାଇଥିଲି, ବିଶ୍ୱନାଥ ପାହାଡ଼ ହଉ ଏବଂ ଯେଉଁ ଢାବାକୁ ଯାଇଥିଲି ବା ହୋଟେଲ ଯାଇଥିଲି ଖାଇବା ପାଇଁ, ତାର ସବୁର ଲିଙ୍କ୍ ମୁଁ ସେୟାର କରିଦେବି। ଆପଣମାନେ ଡାଇରେକ୍ଟ ସେ ଜାଗାରେ ପହଞ୍ଚି ପାରିବେ ଏବଂ ସେସବୁ ଜାଗାର ମଜା ନେଇପାରିବେ। ତ ମୁଁ ଆଶା କରୁଛି ଆପଣମାନେ ଯିବେ, ଜାଗାଟି ଏନ୍ଜୟ କରିବେ। ତ ଏବେ ମୁଁ ଗାଡ଼ିରୁ ଓହ୍ଲେଇ ପଡ଼ିଲି। ସେମାନେ ମୋତେ ଛାଡ଼ିକି ଏବେ ତାଙ୍କ ତାଙ୍କ ଘରକୁ ବାହାରି ପଡ଼ିଲେ। ରାତି ବହୁତ ଲେଟ୍ ହେଲାଣି। ତ ଏବେ ଯିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେନି। କେମିତି କ'ଣ ଲାଗିଲା ଏଇଟା କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।